ବିଶ୍ୱ ଫଟୋଗ୍ରାଫି ଦିବସରେ ଆମେ ସମସ୍ତ ଫଟୋଗ୍ରାଫର ମାନେ ଆଜି ଏଇ ଦିନଟିକୁ ବହୁତ ଧୁମଧାମରେ ପାଳନ କରୁଛୁ। ଆଉ ପ୍ରତିବର୍ଷ ଆମେ ଏମିତି ପାଳନ କରି ଆସୁଛୁ। 10-15 ବର୍ଷ ହେଲା, ଯେବେଠୁ ଆମର ଆସୋସିଏସନ୍ ତିଆରି ହେଲାଣି, ଆମେ ସବୁ ବର୍ଷ ଏମିତି ପାଳନ କରୁଛୁ, ଆଗକୁ ମଧ୍ୟ କରିବୁ। ଆଜି ଏଇ ଦିନରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରଖିଛୁ, ଯେଉଁଟାକି ଫଟୋଗ୍ରାଫରମାନଙ୍କର ଡେଭଲପମେଣ୍ଟ ପାଇଁ ଜରୁରୀ। ଆମର ଆଉ ଗୋଟେ ସରକାରଙ୍କ ପାଖରେ ଦାବି ରହୁଛି ଯେ ଆମର କଟକ ଆସୋସିଏସନର ଗୋଟେ ଜାଗା ଯଦି ଆମକୁ ପ୍ରୋଭାଇଡ଼ କରନ୍ତେ, ଆମେ ସେଠି ଆମର ଅଫିସ୍ କରିବାକୁ ଇଚ୍ଛୁକ ଥିଲୁ। ତେଣୁ ସରକାରକୁ ନିବେଦନ, ଯଦି ସରକାର ଯଦି ଆମକୁ କୌଣସି ଜାଗା ପ୍ରୋଭାଇଡ଼ କରିବେ, ତାହେଲେ ଆମେ ସେଠି ଆମର ଅଫିସ୍ କରିକି ସରକାରଙ୍କ ପ୍ରତି କୃତଜ୍ଞ ହେବୁ।
ଜୟ ଜଗନ୍ନାଥ। ମୁଁ ସଚ୍ଚିଦାନନ୍ଦ ସ୍ୱାଇଁ କହୁଛି, କଟକ ଆସୋସିଏସନର ସେକ୍ରେଟାରୀ। ଆଜି ୱାର୍ଲଡ ଫଟୋଗ୍ରାଫି ଦିବସ ବୋଲି ପାଳନ କରାଯାଏ। ଏଇଠି ଅଲ୍ ଓଭର ୱାର୍ଲଡରେ ପାଳନ କରାଯାଏ। ଆକୁ ଆମେ କଣ୍ଟିନ୍ୟୁ 15 ବର୍ଷ ହେଲା କଟକରେ ପାଳନ କରିଯାଉଛୁ, CPA Cuttack ଫଟୋଗ୍ରାଫି ଆସୋସିଏସନ୍ ନାଁରେ। ଆମର ୟା ଦେହରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ, ବୃକ୍ଷରୋପଣ କରାଯାଏ, ବୃଦ୍ଧ ଆଶ୍ରମରେ କିଛି ସେବା କରାଯାଏ, ସୋସିଆଲ ବହୁତ କରାଯାଏ। ଆମର ପ୍ରସ୍ତାବ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ଜାଗା କେମିତି ଦିଆଯାଉ। ଆମର ରାତିରେ ପିଲା ଆସୁଛନ୍ତି, ତା ପାଇଁ ଆମ DC ପାଖରେ କେମିତି ଗୋଟେ କାର୍ଡ଼ କରାଯାଉ, ଯେମିତି ପିଲା ରାତିରେ ଆରାମରେ କିଛି ବିନା ଅସୁବିଧାରେ ପହଞ୍ଚନ୍ତୁ। ଇଏ ଗୋଟେ ଦାବି। ଆମ ଥାର୍ଡ଼ ହେଉଛି, ଆମ ସବୁ ଲୋକ ଯେତିକି ଅଛନ୍ତି, ଆମର କିଛି ଗୋଟେ ମେଡ଼ିକାଲ ଇନ୍ସୁରାନ୍ସ କରାଯାଉ। ଆଜି ଆମ ମନରେ ଯେତେ ଦୁଃଖ ଥିଲେ ବି ଆମେ ସବୁବେଳେ ଲୋକ ସ୍ମାଇଲ୍ ପ୍ଲିଜ୍, ନିଜେ ସ୍ମାଇଲ୍ କରୁ, ଅଲଗା ଲୋକକୁ ସାମ୍ନାରେ ସ୍ମାଇଲ୍ କରୁ। ସେଥିପାଇଁ ଆମର ଏ କିଛି ଦାବି ଅଛି। ଆଜି ବୃଦ୍ଧ ଆଶ୍ରମରେ ଆମର ଶୁଖିଲା କିଛି ଖାଦ୍ୟ ବଣ୍ଟନ ହେବ। କଟକ SC ମେଡ଼ିକାଲରେ 1000 ଲୋକଙ୍କ ପାଇଁ ଖାଦ୍ୟ ଆରେଞ୍ଜମେଣ୍ଟ କରାହେଇଛି।